ରୂପରେ ପିଶାଚ। ଆଜି ପୁରୁଷ ପ୍ରଧାନ ଦେଶରେ କିଛି ଜଣ ପୁରୁଷ ଦେହ ବାସନା ପାଇଁ ନାବାଳିକା ନା କୌଣସି ନାରୀର ଧ୍ୟାନ ରହୁଛି ମସ୍ତିଷ୍କରେ। ଆଜି ରାଇକିଆ ବ୍ଲକ କନ୍ଧମାଳରେ ଜିଲ୍ଲାରେ ପାଖାପାଖି 3 ବର୍ଷର ଏକ ନାବାଳିକାଙ୍କର ଘରକୁ ଯାଇ ଧର୍ଷଣ କରାଯାଇଛି। ଆମ ପ୍ରତିନିଧି ରିପୋର୍ଟ ଅନୁଯାୟୀ ଗ୍ରାମ ବାଓପଙ୍ଗା ମଣ୍ଡାକିଆରୁ ଶ୍ରୀମତୀ ଅମ୍ବିକା ପ୍ରଧାନ ରାଇକିଆ ଥାନାରେ କେସ୍ ରୁଜୁ କରିଛନ୍ତି। ତାଙ୍କ ଝିଅଙ୍କୁ ପଡ଼ୋଶୀ ଶଙ୍କର ପ୍ରଧାନ, ବିଶ୍ୱାମିତ୍ର ପ୍ରଧାନଙ୍କ ପୁତ୍ର ଧର୍ଷଣ କରିଛି। ରାଇକିଆ police station case number 20/19/2/2024 under section 376 AB, 376(1), 506 IPC, 4 POCSO ଆକ୍ଟରେ କେସ୍ଟି ରେଜିଷ୍ଟ୍ରେସନ କରାହେଇଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଘଟଣାଟି 13/2/2024 ତାରିଖରେ ଘଟିଥିଲା। ନାବାଳିକାଙ୍କୁ ଗାଁ ସମ୍ପର୍କ ଝିଅର କାକା ଝିଅକୁ ଚକୋଲେଟ୍ ଖାଇବା ଦେଲା ପରେ ଧର୍ଷଣ କରିଥିଲେ ଏବଂ ଆସାମୀକୁ ଆରେଷ୍ଟ କରାଯାଇଛି। କନ୍ଧମାଳରୁ ରାଜ୍ୟ ମୁଖ୍ୟ ଚନ୍ଦ୍ରକାନ୍ତ ନାୟକଙ୍କ report, Voice of Odisha Live.